କୋକୋକୁ ତା ପାଳନକାରୀଙ୍କୁ ଫେରାଇ ଦିଆଯାଉ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି 7 ଜଣ ଶିକ୍ଷାବିତ୍। ଜଙ୍ଗଲ ଏବଂ ପରିବେଶ ବିଭାଗ ଜବତ କରିଥିବା ପୋଷା ଶୁଆ କୋକୋକୁ ତାର ପାଳନକାରୀ ପ୍ରଫେସର ସୁସ୍ମିତା ବେହେରାଙ୍କୁ ଫେରାଇ ଦିଆଯାଉ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି 7 ଜଣ ଶିକ୍ଷାବିତ୍। ଜଙ୍ଗଲ ବିଭାଗ ଅଧିକାରୀମାନଙ୍କର କାର୍ଯ୍ୟକୁ ଅସମ୍ବେଦନଶୀଳ ବୋଲି ଦର୍ଶାଇ ଚିଠିରେ ଲେଖିଛନ୍ତି, ଆଇନର ଦ୍ୱାହି ଦେଇ ଅମାନୁଷିକ କାମ କରିବା ଠିକ୍ ନୁହେଁ। ବନ ବିଭାଗ ଅଧିକାରୀମାନେ ଜାଣି ରଖିବା ଉଚିତ କି ପଶୁପକ୍ଷୀମାନେ ଖାଲି ଖାଦ୍ୟ ଖାଇ ବଞ୍ଚନ୍ତି ନାହିଁ, ସେମାନଙ୍କ ଜୀବନରେ ମଧ୍ୟ ସ୍ନେହ ଶ୍ରଦ୍ଧାର ମୂଲ୍ୟ ରହୁଛି। ରାଜ୍ୟ ପକ୍ଷୀ ଭଦଭଦଳିଆ ଏବଂ ଆହୁରି ଅନେକ ଜୀବଜନ୍ତୁ ବିଲୁପ୍ତ ହୋଇଗଲେଣି। ଜଙ୍ଗଲରୁ ଅବିରତ ଗଛ କଟା ଚାଲିଛି। ବନ ବିଭାଗ ଅଧିକାରୀ ଏସବୁକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଲେ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବେ। କାହାର ପୋଷା ଶୁଆ ଜବତ କରିବା ଭଳି ଅସମ୍ବେଦନଶୀଳ କାର୍ଯ୍ୟ ସେମାନେ କରିବା ଉଚିତ ନୁହେଁ ବୋଲି ଏ ଚିଠିରେ ଦର୍ଶାଯାଇଛି। ପ୍ରଫେସର ତୁଷାରକାନ୍ତି ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ପଟ୍ଟନାୟକ ଆପଣଙ୍କୁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଜଙ୍ଗଲ ବିଭାଗ ଏହି ଶୁଆଟିକୁ, ଯେଉଁ କୋକୋ ରହିଛି, ଏହି ଶୁଆଟିକୁ ଜବତ କରି ରଖିଛି ଏବଂ ଏନେଇ 7 ଜଣ ଶିକ୍ଷାବିତ୍, 7 ଜଣ ପ୍ରଫେସର ଚିଠି ଲେଖିଛନ୍ତି, ତା ଭିତରେ ଆପଣ ରହୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ସରକାର ଜନସାଧାରଣଙ୍କ ଭିତରେ ଯେଉଁ ସେତୁ ରହୁଛି ଆଇନର ଦ୍ୱାହି ନେଇ ତାକୁ ଦୂର କରେଇବା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଯେଉଁ ମ୍ୟାଡ଼ାମ ଏଇ କୋକୋକୁ ପାଳନ କରିଥିଲେ ତାଙ୍କ ପାଖକୁ ଫେରାଇ ଦିଆଯାଉ। କାହିଁକି ନା ଏହା ଗୋଟେ ସ୍ପର୍ଶକାତର ବିଷୟ। ଯେଉଁ କୋକୋଟି ଶ୍ରଦ୍ଧାର ସହ ମ୍ୟାଡ଼ାମଙ୍କ ପାଖରେ ଥିଲା, ବର୍ତ୍ତମାନ ନନ୍ଦନକାନନ ଖୁଆଡ଼ ଭିତରେ ବନ୍ଦୀ ଜୀବନ ଯାପନ କରୁଛି।
ନିହାତି ରୂପେ। ତେବେ ଶ୍ରୀଯୁକ୍ତ
ମାନ୍ୟବର ସରକାର
ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ଆପଣ ଚିଠିରେ ଦର୍ଶାଇଛନ୍ତି କି ଯେଉଁ ଜୀବଜନ୍ତୁ ମାନେ ରହୁଛନ୍ତି ସେମାନେ କେବଳ ଖାଦ୍ୟ ଖାଇ ବଞ୍ଚନ୍ତି ନାହିଁ, ତାଙ୍କ ଖାଦ୍ୟ ବ୍ୟତୀତ, ଖାଦ୍ୟ ପାନୀୟ ବ୍ୟତୀତ ତାଙ୍କ ପାଇଁ ସ୍ନେହ ଶ୍ରଦ୍ଧାର ମଧ୍ୟ ଭରପୁର ଆବଶ୍ୟକତା ରହୁଛି ଏବଂ ଯାହା କୋକୋ ପାଉଥିଲା ତାଙ୍କ ପାଳନକାରୀଙ୍କ ପାଖରୁ।
ନିଶ୍ଚିତ ଭାବେ ଏହା ସମସ୍ତେ ଜାଣିଛନ୍ତି। ଗୋଟେ ପାଳିତ ପଶୁ ବା ପକ୍ଷୀ ତାର କର୍ତ୍ତା କର୍ତ୍ରୀଙ୍କ ପାଖରେ ଯେତେ ସ୍ନେହ ଶ୍ରଦ୍ଧାର ଥାଏ, ତାହା କେବେ ଚିଡ଼ିଆଖାନାରେ ମିଳିବ ନାହିଁ। ଏମିତି ଓଡ଼ିଶାରେ ବହୁତ ଘଟଣା ଘଟୁଛି। ଆମେ କୋକୋକୁ ଗୋଟେ ପ୍ରତୀକ ଭାବେ ନେଇଛୁ ଯେ ନିୟମର ଦ୍ୱାହି ଦେଇ, ଆଇନ କାନୁନର ଦ୍ୱାହି ଦେଇ ଆମେ ଭାବପ୍ରବଣତାକୁ ଭୁଲି ଯାଉଛୁ। ଗୋଟେ ସ୍ପର୍ଶକାତର ବିଷୟକୁ ଗୁରୁତ୍ୱ ନ ଦେଇ ଖିଆଲି ମନୋଭାବରେ ଆଇନକି ଆଖି ଆଗରେ ରଖି ଆମେ କୋକୋକୁ ଜବତ କରିଛୁ। ଓଡ଼ିଶାରେ କେତେ ହାତୀ ମରୁଛନ୍ତି, କେତେ ବାଘ ମରୁଛନ୍ତି, ବଜ୍ରକପ୍ତା ବିଷୟ ସମସ୍ତେ ଜାଣନ୍ତି। ବାଇ ଚଢ଼େଇ ବଂଶ ଲୋପ ପାଇଗଲେଣି। ଆପଣ ଭଦଭଦଳିଆ ପକ୍ଷୀ, ଶାଗୁଣା ପକ୍ଷୀ ଆପଣ ପାଇବେ ନାହିଁ। ସେ ବିଷୟରେ ଆମେ କିଛି କରୁନାହିଁ। କିନ୍ତୁ ଯଦି ଜଣେ ଗୃହିଣୀ ମହିଳା ସଚେତନ ନାଗରିକ ଅଧ୍ୟାପିକା ଗୋଟେ ପକ୍ଷୀକି ପାଳନ କରିଥିଲେ, ସେ ପକ୍ଷୀକି ହଜି ଯାଇଥିଲା, ପୁନର୍ବାର ତାଙ୍କ ପାଖକୁ ଲେଉଟି ଆସିଲା ଏବଂ ସେ ସ୍ନେହର ଶ୍ରଦ୍ଧାର ବାତାବରଣ ସେ ଘରେ ପୁରି ଉଠିଲା ଏବଂ ଏହି ସୁଯୋଗରେ ଆମେ ଜଙ୍ଗଲ ବିଭାଗ ଆଇନର ଦ୍ୱାହି ଦେଇ ସେ କୋକୋକୁ ଜବତ କଲୁ। ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହା କେତେ ଦୂର ଯଥାର୍ଥ? ଆମେ କେବଳ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟକୁ ଗୁରୁତ୍ୱର ସହ ବିଚାର କରାଯାଉ।
ନିହାତି ରୂପେ ଏ ବିଷୟକୁ ଗୁରୁତ୍ୱର ସହିତ ବିଚାର କରାଯାଉ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁଭଳି ଭାବେ ଦାବି ଉପସ୍ଥାପନ କରୁଛନ୍ତି, ଏ ଦାବି ମଧ୍ୟ ଯଥାର୍ଥ ଏବଂ ଏହି ଦାବିରେ ମଧ୍ୟ ସେଭଳି ଭାବରେ ଶକ୍ତି ରହୁଛି। କାରଣ ଯେଉଁ ମହିଳା ଜଣକ, ଯେଉଁ ଭଦ୍ର ମହିଳା ଜଣକ ଏହି କୋକୋକୁ ପାଳନ କରିଥିଲେ, ସେ କେତେ ସ୍ନେହ ଶ୍ରଦ୍ଧାର ସହକାରେ ଏହି କୋକୋକୁ ପାଳନ କରିଥିଲେ ଏବଂ ଯେତେବେଳେ କୋକୋ ତାଙ୍କ ଘର ଛାଡ଼ି ଚାଲି ଯାଇଥିଲା ବା ଉଡ଼ି ଯାଇଥିଲା, ସେତେବେଳେ 5000 ଟଙ୍କା ପର୍ଯ୍ୟନ୍ତ ସେ ଲିଫଲେଟ୍ ବାଣ୍ଟିଥିଲେ, ଯିଏ କୋକୋକୁ ଫେରାଇଦେବ ତାକୁ ସେ 5000 ଟଙ୍କା ଦେବେ। ଏଥିରୁ ଅନୁମାନ କରିହେଉଛି କି ତାଙ୍କର ଶୁଆ ପ୍ରତି କେତେ ମାତ୍ରାରେ ଭଲ ପାଇବା ଥିଲା, କେତେ ମାତ୍ରାରେ ସ୍ନେହ ଶ୍ରଦ୍ଧା ରହିଥିଲା। କିନ୍ତୁ ଯେତେବେଳେ ଜଙ୍ଗଲ ଏବଂ ପରିବେଶ ବିଭାଗ ବର୍ତ୍ତମାନ ସମୟରେ ସେ ଶୁଆଟିକୁ ନେଇଯାଉଛି ଏବଂ ଏହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି, ଅନେକ ସୋସିଆଲ ମିଡିଆରେ ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ କୁହାଯାଉଛି କି ଜଙ୍ଗଲ ଏବଂ ପରିବେଶ ବିଭାଗ ଯେତେବେଳେ ହାତୀର ଦାନ୍ତ ଚୋରି ହେଉଛି ବା ଯେଉଁ ବାଘ ଗୁଡ଼ିକ ରହୁଛି ତାର ଛାଲକୁ ଜବତ କରାଯାଉଛି, ଅନେକ ମାତ୍ରାରେ ବାଘକୁ ମାରି ଦିଆଯାଉଛି, ତାର ଛାଲକୁ ଚୋରି କରାଯାଉଛି, ବଜ୍ରକାପ୍ତା ଚୋରା ଚାଲାଣ କରାଯାଉଛି, ଏସବୁକୁ ନଜର ରଖୁନାହିଁ, କିନ୍ତୁ କାହା ଘରେ ଶୁଆଟି ରହିଲା ତାପରେ ନଜର ରଖୁଛି ବନ ବିଭାଗ।
ହ୍ୟାଲୋ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜାଣିପାରୁଛନ୍ତି, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଯେତେବେଳେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୋସିଆଲ ମିଡିଆରେ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ୟୁଜର ଅଛନ୍ତି, ସେମାନେ କହୁଛନ୍ତି ଯେତେବେଳେ ହାତୀକୁ ମାରି ଦିଆଯାଉଛି ହାତୀର ଦାନ୍ତ ପାଇଁ, ବାଘକୁ ମାରି ଦିଆଯାଉଛି ବାଘର ଛାଲ ପାଇଁ ଏବଂ ବଜ୍ରକାପ୍ତାକୁ ଚୋରାଚାଲାଣ କରାଯାଉଛି, ସେତେବେଳେ ବନ ବିଭାଗ କେଉଁଠି ରହୁଛି? ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି।
ନିଶ୍ଚିତ ଭାବେ ଏହା ଜନସାଧାରଣଙ୍କ ଭିତରେ ପ୍ରତିକ୍ରିୟା। ଯାହା କରିବା କଥା ଆମେ କରୁନାହେଁ, ଯାହା ନ କରିବା କଥା ଆମେ କରୁଛେ। ଆପଣ ଦେଖନ୍ତୁ, ବଜ୍ରକାପ୍ତା ବଂଶ ମଧ୍ୟ ଲୋପ ପାଇ ପାଇ ଚାଲିଛି ଏବଂ ତା ଶିକାର ମଧ୍ୟ କୌଣସି ପରିସ୍ଥିତିରେ ବନ୍ଦ ହେଉନାହିଁ। ଓଡ଼ିଶାରେ ହାତୀ ଦାନ୍ତ ଚୋରାଚାଲାଣ, ଓଡ଼ିଶାରେ ହାତୀ ହତ୍ୟା, ବାଘ ହତ୍ୟା ଏହା ତ ସାଧାରଣ ହେଇଯାଇଛି। ଅତଏବ ନିୟମକୁ ଆମେ ମନା କରୁନି, ନିୟମ ଅଛି, ନିୟମରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ଯେଉଁଠି ନିୟମକୁ କଡ଼ାକଡ଼ି ପାଳନ କରିବା କଥା, ଆମେ ସେଠି ନିୟମ କଡ଼ାକଡ଼ି ପାଳନ କରୁନାହିଁ। କିନ୍ତୁ ଯେଉଁଠି ଭାବପ୍ରବଣତା ଜଡ଼ିତ ଅଛି, ସେ ଦିଗରେ ନିୟମର ଦ୍ୱାହି ଦେଇ ଆମେ ଗୋଟେ ଛୋଟ ପକ୍ଷୀ କୋକକୁ ଜବତ କରି ନେଇକି ଚିଡ଼ିଆଖାନାରେ ରଖିଛେ, ଏହା କେତେ ଦୂର ଯଥାର୍ଥ?
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଏହା କେତେ ଦୂର ଯଥାର୍ଥ, ଏହାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ଆମେ ପ୍ରଶ୍ନ ଉଠାଉଛୁ ଏବଂ ଅନେକ ନାଗରିକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖିଥିବେ, ନିକଟ ଅତୀତରେ ଏକ ନ୍ୟୁଜ୍ ସାମ୍ନାକୁ ଆସିଥିଲା ଏବଂ ଖବରକାଗଜ ତା ସହିତ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଥିଲା, ଚିଲିକା ଯେତେବେଳେ ଶୀତ ଋତୁରେ ବିଦେଶ ପକ୍ଷୀଙ୍କର ଆଗମନ ଘଟିଥାଏ, ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ପକ୍ଷୀମାନେ ଆସିଥାନ୍ତି ଏବଂ ସେଠି ବସବାସ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଚାଲି ଯାଇଥାନ୍ତି। କିନ୍ତୁ ସେଇ ବିଦେଶ ପକ୍ଷୀମାନେ ଯେତେବେଳେ ଚିଲିକା ଆସୁଛନ୍ତି, ସେତେବେଳେ ଅସଂଖ୍ୟ ସଂଖ୍ୟାରେ ଏହି ପକ୍ଷୀ ଗୁଡାକ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ସେତେବେଳେ ବନ ବିଭାଗ କେଉଁଠି ରହୁଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଆପଣଙ୍କର ଚିଲିକା ପକ୍ଷୀ କଥା କୁହନ୍ତୁ, ଆପଣଙ୍କର ଡଲଫିନ୍ କଥା କୁହନ୍ତୁ, ଅଲିଭ ରିଡଲେ କଥା କୁହନ୍ତୁ, ସବୁ ଜାଗାରେ ସେୟା ହେଉଛି। ଏଠି କେବଳ ସରକାର ଏକୁଟିଆ ଚାହିଁଲେ ହେବ ନାହିଁ। ସରକାରୀ ଏବଂ ଜନସାଧାରଣ ଭାଗିଦାରୀରେ ଏ ସମସ୍ତ କାର୍ଯ୍ୟ କରାଯାଇପାରିବ। ସଚେତନତା ଜରୁରୀ। ଲୋକମାନଙ୍କ ଭିତରେ ସଚେତନତା ନିହାତି ଆବଶ୍ୟକ ଏବଂ ଲୋକମାନେ ଯଦି ସଚେତନ ହେବେ, ଯେଉଁ ସରକାରୀ କର୍ମଚାରୀ ପଦାଧିକାରୀମାନେ କର୍ତ୍ତବ୍ୟରେ ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବେ ଏବଂ ଆମର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇପାରିବ।
ନିହାତି ରୂପେ। ତେବେ ଏହାର ଭିତରେ ଆଉ ଏକ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, କେଉଁଭଳି ଭାବରେ ଅନେକ ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି, ବର୍ତ୍ତମାନ ସମୟରେ ସେମାନେ ବିଲୁପ୍ତ ହେବାକୁ ବସିଲେଣି। ଅନେକ ପକ୍ଷୀ, ଆମେ ଯେତେବେଳେ ଛୋଟ ହୋଇଥିଲେ ସେତେବେଳେ ଅନେକ ପକ୍ଷୀ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ପକ୍ଷୀଙ୍କର ସଂଖ୍ୟା କମିଗଲାଣି। କେଉଁଭଳି ଭାବରେ ଏହି ସଂଖ୍ୟାକୁ ବୃଦ୍ଧି କରାଯିବ ଏବଂ ଯେଉଁ ପକ୍ଷୀ ଗୁଡ଼ିକ ବିଲୁପ୍ତ ହୋଇଯାଉଛନ୍ତି ବା ଯେଉଁ ପଶୁ ଗୁଡ଼ିକ ବିଲୁପ୍ତ ହୋଇଯାଉଛନ୍ତି ସେମାନଙ୍କ ସଂଖ୍ୟାକୁ ବୃଦ୍ଧି କରାଯିବ, ସେ ନେଇ ବନ ବିଭାଗ ସଚେତନ କାହିଁକି ହେଉନାହିଁ?
ଏ ଦିଗରେ ଜନସାଧାରଣ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଉଚିତ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଆମର ନିଆଳିରେ ଗୋଟିଏ ସ୍ୱେଚ୍ଛାସେବୀ ସଂସ୍ଥା ବାଇଚଢ଼େଇ ବଂଶର କେମିତି ବୃଦ୍ଧି ଘଟିବ ସେ ଦିଗରେ ନିରବଚ୍ଛିନ୍ନ ଭାବେ ଉଦ୍ୟମ ଜାରି ରଖିଛି, କିନ୍ତୁ ସରକାର ତରଫରୁ ସେଭଳିଆ ପ୍ରୋତ୍ସାହନ କିଛି ନାହିଁ। ଆପଣଙ୍କର ବାଇଚଢ଼େଇ କୁହନ୍ତୁ, ଭଦଭଦଳିଆ କୁହନ୍ତୁ, କୁମ୍ଭାଟୁଆ କୁହନ୍ତୁ, ଶାଗୁଣା କୁହନ୍ତୁ, ଚିଲ କୁହନ୍ତୁ, ଏ ସମସ୍ତ ପକ୍ଷୀ ପ୍ରାୟ ବିଲୁପ୍ତ ଅବସ୍ଥାକୁ ଆସିଲେଣି। ତେଣୁ ଆମମାନଙ୍କର ସମସ୍ତଙ୍କର, କେବଳ ସରକାର ହେଲେ ଚଳିବନି, ସମସ୍ତଙ୍କର ଆବଶ୍ୟକତା ଅଛି ଏ ଦିଗରେ କିଛି ପଦକ୍ଷେପ ନେବା ପାଇଁ, ବେସରକାରୀ ସ୍ତରରେ ହେଉ, ଘରୋଇ ଉଦ୍ୟମରେ ହେଉ, ସରକାରୀ ନିୟମରେ ହେଉ ଏବଂ ସର୍ବୋପରି ନିୟମ କାନୁନରେ ମଧ୍ୟ କିଛି ପରିବର୍ତ୍ତନର ଆବଶ୍ୟକ ଅଛି। ଆମର କୁହାଯାଏ, "Every law is subject to amendment." ଯେଉଁ ଆଇନ ତିଆରି ହେଉଛି ତାହା ମଧ୍ୟ ପରିବର୍ତ୍ତନ ହେଇପାରିବ।
ନିହାତି ରୂପେ ଯେଉଁ ଆଇନ ରହୁଛି ତାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଏହାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଏବଂ ସୋସିଆଲ ମିଡିଆରେ ଆପଣମାନେ ମଧ୍ୟ ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ବନ ବିଭାଗ ଉପରେ, ଯେତେବେଳେ ହାତୀକୁ ମାରି ଦିଆଯାଉଛି ତାର ଦାନ୍ତ ପାଇଁ, ବାଘକୁ ମାରି ଦିଆଯାଉଛି ତାର ଛାଲ ପାଇଁ ଏବଂ ବଜ୍ରକାପ୍ତାକୁ ଚୋରାଚାଲାଣ କରାଯାଉଛି, ସେତେବେଳେ ବନ ବିଭାଗ କେଉଁଠି ରହୁଛି ଏବଂ ତା ସହିତ ଯେଉଁ ପଶୁ ପକ୍ଷୀ ଗୁଡ଼ିକ ବିଲୁପ୍ତ ହୋଇଯାଉଛନ୍ତି ସେମାନଙ୍କର ସଂଖ୍ୟାକୁ କେଉଁଭଳି ଭାବେ ବୃଦ୍ଧି କରାଯିବ, ତା ଉପରେ ବନ ବିଭାଗ ଗୁରୁତ୍ୱ ନ ଦେଇ କେଉଁଭଳି ଭାବରେ ଏକ ଶୁଆକୁ ନେଇ ରଖୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।